ନୋଟବୁକ୍ରେ ଜଙ୍ଗଲ ମୃତ୍ୟୁ ରହସ୍ୟ। କାରଣ ରହସ୍ୟ ଘେରରେ ଏବେ ପର୍ଯ୍ୟନ୍ତ ରହିଛି ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁ ମାମଲା। କେମିତି, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଆତ୍ମହତ୍ୟା କରିଛନ୍ତି ନା ଆଉ କୌଣସି କାରଣ କଥା କୁହାଯାଉଛି? ତେଣୁ ଧୀରେ ଧୀରେ ଯେତେବେଳେ ସମୟ ଲମ୍ବି ଲମ୍ବି ଚାଲିଛି, ସସ୍ପେନ୍ସ ବି ବଢ଼ି ବଢ଼ି ଚାଲିଛି। ତେଣୁ ଆଶା କରାଯାଉଛି, ସବୁ ଦିଗକୁ ଦୃଷ୍ଟି ରଖି ପୋଲିସ ତଦନ୍ତ କରୁଛି। ଏବେ ପୋଷ୍ଟମର୍ଟମ ଏବଂ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। 11 ତାରିଖରୁ ନିଖୋଜ ଥିଲେ ରାଜଶ୍ରୀ। ତାଙ୍କର ଖୁଣ୍ଟୁଣି ଥାନା ଗୁରୁଡ଼ିଝାଟିଆ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। ତାଙ୍କ ସ୍କୁଟିରୁ ଗୋଟିଏ ନୋଟବୁକ୍ ମିଳିଛି, ଯାହାକି ମୃତ୍ୟୁ ରହସ୍ୟକୁ ଅଧିକ ଘନୀଭୂତ କରିଛି। କାରଣ ନୋଟବୁକ୍ରେ କ'ଣ ଲେଖା ରହିଛି, ସେଇ ନୋଟବୁକ୍ରେ ମୃତ୍ୟୁର କାରଣ ସମ୍ପର୍କରେ ସେ କିଛି ଲେଖିଛନ୍ତି କି? କାରଣ ଆଲୋଚନା କରାଯାଉଛି ସେ କୁଆଡ଼େ ଚାପଗ୍ରସ୍ତ ଥିଲେ, ତାଙ୍କୁ ସିଲେକ୍ସନ୍ କମିଟି ସିଲେକ୍ସନ୍ ନ କରିବାରୁ ସେ ଚାପଗ୍ରସ୍ତ ହୋଇଥିଲେ, ସେଥିପାଇଁ ଆତ୍ମହତ୍ୟା କରିଛନ୍ତି କି? ଏଇ ପ୍ରଶ୍ନଟି ସ୍ୱାଭାବିକ ଭାବରେ ଆସୁଛି। ଆଉ ସେଠି ନୋଟବୁକ୍ ଆଡ଼କୁ କଥାଟି ନିଶ୍ଚୟ ଇଙ୍ଗିତ କରୁଛି ଏଇଥିପାଇଁ ଯେ କାଳେ ନୋଟବୁକ୍ରେ ସେ ସମ୍ପର୍କିତ କିଛି ସୂଚନା ଲେଖିଛନ୍ତି କି? ତେଣୁ ଯେଉଁ ଜଙ୍ଗଲ ଭିତରକୁ ଯାଇ ତାଙ୍କର ମୃତଦେହ ଠାବ କରିବା, ତାଙ୍କର ମୃତ୍ୟୁ ଜଙ୍ଗଲ ଭିତରେ ହେବା, ଖୁଣ୍ଟୁଣି ଗୁରୁଡ଼ି ଝାଟିଆ ଜଙ୍ଗଲ ଭିତରେ ତାଙ୍କର ମୃତଦେହ ଠାବ ହେବା, ସିଏ ଯେମିତି ଗୋଟେ ଅସ୍ୱାଭାବିକ ପ୍ରଶ୍ନ ସୃଷ୍ଟି କରୁଛି, ସେଠି ନୋଟବୁକ୍ ଆଶା କରାଯାଉଛି ସେ ରହସ୍ୟ ଖୋଲିବ। କାରଣ ନୋଟବୁକ୍ରେ କ'ଣ ତଥ୍ୟ ରହିଛି ତାକୁ ସମସ୍ତେ ଅନେଇ ରହିଛନ୍ତି। ତେଣୁ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଓଡ଼ିଶା ସିନିୟର ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ କ୍ୟାମ୍ପରେ ରାଜଶ୍ରୀ ଥିଲେ। ଯେଉଁ ଅନ୍ତିମ 16 ଜଣିଆ ଦଳରେ ତାଙ୍କୁ କିନ୍ତୁ ସୁଯୋଗ ମିଳିନଥିଲା। କୁହାଯାଉଛି ତାକୁ ନେଇ ସେ ମାନସିକ ଚାପରେ ଥିଲେ, ତେଣୁ ସେଇଥିପାଇଁ ଏଭଳି ଗୋଟିଏ ବଡ଼ ପଦକ୍ଷେପ ନେଲେ କି? ଏ ପ୍ରଶ୍ନଟି ତା ସହିତ ସ୍ୱାଭାବିକ ଭାବରେ ଯୋଡ଼ି ହୋଇଯାଉଛି। ଖେଳକୁ ନେଇ ଚାପ ନା ଆଉ କିଛି ବ୍ୟକ୍ତିଗତ ସମସ୍ୟା ଥିଲା? କଟକ ସହରରୁ 20 କିଲୋମିଟର ଦୂରରେ ରହିଛି ଗୁରୁଡ଼ି ଝାଟିଆ ଜଙ୍ଗଲକୁ ସିଏ ଯଦି ଆତ୍ମହତ୍ୟା କଥା କୁହାଯାଏ, ତାହେଲେ ଗୁରୁଡ଼ି ଝାଟିଆ ଜଙ୍ଗଲକୁ ଯାଇ କାହିଁକି ଆତ୍ମହତ୍ୟା କଲେ? ଆଉ ଯଦି ଗଲେ, ସିଏ ଏକୁଟିଆ ଯାଇଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ? ପୂର୍ବରୁ କାହାକୁ କିଛି ଏ ସମ୍ପର୍କରେ କହିଥିଲେ କି? ଶେଷ ଥର କାହା ସହ ତାଙ୍କର ଦେଖା ହୋଇଥିଲା? ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ଯାହାର ରହସ୍ୟ ଭେଦିବା ବର୍ତ୍ତମାନ ପୋଲିସ ପାଇଁ ସବୁଠୁ ବଡ଼ କାମ। ଖେଳାଳି ଚୟନରେ ପାତର ଅନ୍ତର ଅଭିଯୋଗ ଆଣିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଏଣେ ଦାବି କରିଛନ୍ତି ରାଜଶ୍ରୀଙ୍କ ପରିବାର ଲୋକ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ମୃତଦେହ ଉଦ୍ଧାର କରିଥିବା ବେଳେ ଜଙ୍ଗଲ ଓ ସେ ରହୁଥିବା ବଜ୍ରକପାଟି ସ୍ଥିତ ହୋଟେଲରେ ମଧ୍ୟ ଖୋଳତାଡ଼ କରିଛନ୍ତି। ଅଧିକ ଆଲୋଚନା କରିବା, ଜୟ ମହାନ୍ତି କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଜୟ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ପ୍ରଶ୍ନଗୁଡ଼ିକ ସ୍ୱାଭାବିକ ଭାବରେ ରାଜଶ୍ରୀ ସ୍ୱାଇଁଙ୍କର ମୃତ୍ୟୁକୁ ନେଇ ଉଠୁଛି ବର୍ତ୍ତମାନ, ସେଇ ପ୍ରଶ୍ନଗୁଡ଼ିକୁ ଟିକେ ତର୍ଜମା କଲେ, ବିଶେଷ କରି ପୋଲିସ ମଧ୍ୟ ସେଇ ଦିଗରେ ହିଁ ଆଲୋଚନା କରୁଥିବ, ଯେଉଁଭଳି ଭାବରେ ତାଙ୍କ ପରିବାର ମାନେ ଯେଉଁ ପ୍ରକାରର ଅଭିଯୋଗ ଆଣୁଛନ୍ତି ଯେ ସିଲେକ୍ସନରେ ପାତର ଅନ୍ତର କରାଯାଇଥିଲା ଆଉ ସେଥିପାଇଁ ତାଙ୍କର ମୃତ୍ୟୁ ହେଲା, ତେଣୁ ସେଇ ଭିତରେ ଯେଉଁ ଗ୍ୟାପ୍ଟି ରହିଛି, କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା ଆଉ ସେଠି ତାଙ୍କର ମୃତଦେହ ଗୁରୁଡ଼ିଝାଟିଆ ଜଙ୍ଗଲରୁ ମିଳିବା, ଯାହାକି ଯେଉଁଠୁ ସେ ଟ୍ରେନିଂ ନେଉଥିଲେ, ମାନେ କଟକ ସହରରୁ 20 କିଲୋମିଟର ଦୂରକୁ ତାଙ୍କ ମୃତଦେହ ମିଳିଲା, ଏସବୁ ଅନେକ ଗୁଡ଼ିଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସୁଛି। ସେ ବାବଦରେ ପୋଲିସ କିଭଳି ତଦନ୍ତ କରୁଛି?
ଦେଖନ୍ତୁ, ପୋଲିସ ବିଭିନ୍ନ କଥାକୁ ଦୃଷ୍ଟି ଦେଉଛି ତଦନ୍ତ କରିବା ସମୟରେ ଏବଂ ଗୋଟେ ଲିଖିତ ଅଭିଯୋଗ ହେଇଛି ପରିବାର ବର୍ଗଙ୍କ ପକ୍ଷରୁ ଗୁରୁଡ଼ିଝାଟିଆ ଥାନାରେ, କିନ୍ତୁ ସେ ଲିଖିତ ଅଭିଯୋଗକୁ ଏପର୍ଯ୍ୟନ୍ତ ଏଫଆଇଆର୍ ଭାବରେ ପୋଲିସ ଗ୍ରହଣ କଲାଣି କି ନାହିଁ, କୌଣସି ପ୍ରକାର ଏଫଆଇଆର୍ ଏ ନେଇକି ପଞ୍ଜୀକୃତ ହେଲାଣି କି ନାହିଁ, ସେ ନେଇ କୌଣସି ସୂଚନା ନାହିଁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ। କେବଳ ଗୋଟେ ୟୁଡି କେସ୍ କରିଥିଲା ଗୁରୁଡ଼ିଝାଟିଆ ଥାନା ଏବଂ କଟକର ମଙ୍ଗଳାବାଗ ଥାନାରେ ଗୋଟେ ମିସିଂ କେସ୍ ହେଇଥିଲା। ଡେଡ୍ ବଡି ମିଳିବା ପରେ ସେ ମିସିଂ କେସ୍ର କୌଣସି ଆଉ ବେସ୍ ନାହିଁ ବୋଲି ଆମେ କହିପାରିବା। ତେବେ ଏଠି ଯେଉଁ କଥା ଆପଣ କହୁଛନ୍ତି, କାହିଁକି ସେ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ବାଛିଲେ, ସହରଠାରୁ ଯାହାର ଦୂରତା 20 କିଲୋମିଟର ପାଖାପାଖି ହେବ, ଗୋଟେ ଜଙ୍ଗଲ ଭିତରେ ସେ ଯାଇକି ଏଭଳି ପରିସ୍ଥିତିରେ ମିଳିଲେ ଏବଂ ୟା ପଛର କାରଣ କ'ଣ? ଏଇଟା ଗୋଟେ ହତ୍ୟା ନା ଆତ୍ମହତ୍ୟା?
ଆଉ ସେଇ ଯୋଉ ଜଙ୍ଗଲ କଥା କୁହାଯାଉଛି, ଆଜି ସେଠି ଗୋଟିଏ ଦନ୍ତାର ମୃତଦେହ ମଧ୍ୟ ମିଳିଛି, ଅର୍ଥାତ୍ ହାତୀର ଆଶଙ୍କା ସେଠି ଯଥେଷ୍ଟ ରହିଥାଏ, ବିପଦ ଯଥେଷ୍ଟ ସେଇଠି ରହିଥାଏ। ସେ ସମ୍ପର୍କରେ ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ। ସେଠିକି ଜଣେ ସ୍ୱାଭାବିକ ଭାବରେ କାହିଁକି ଯିବ, ଏ ପ୍ରଶ୍ନଟି ଆସିଥାଏ।
ଦେଖନ୍ତୁ, ଗୋଟେ ସାଧାରଣ ଲୋକଟିଏ କେବେ ହେଲେ ତା ଭିତରକୁ ଯିବାକୁ ଉଚିତ ମଣିବ ନାହିଁ, ଯିଏକି ସେ ଅଭ୍ୟସ୍ତ ନୁହେଁ ସେ ଜଙ୍ଗଲ ସହିତ ବା ସେ ଆଖପାଖ ଅଞ୍ଚଳ ସହିତ। ଏ ରାଜଶ୍ରୀ କେବେ ହେଲେ ସେଠି ଅଭ୍ୟସ୍ତ ଥିଲେ ବୋଲି ସେ ଅଞ୍ଚଳ ସହିତ କହିବା ଠିକ୍ ହେବ ନାହିଁ। ଇଏ କଟକରେ ରୁହନ୍ତି ଏବଂ ଦୀର୍ଘ ଦିନ ଧରି ରହୁଥିଲେ ଏବଂ ସେ ଜାଗାକୁ କାହିଁକି 11 ତାରିଖ ଦିନ ଗଲେ, କ'ଣ ୟା ପଛର କାରଣ? ଏବଂ ଯଦି ଏଇଟା ଗୋଟେ ଆତ୍ମହତ୍ୟା ବୋଲି ବର୍ତ୍ତମାନ ସୁଦ୍ଧା ଆମେ କହିବା, କୌଣସି ପ୍ରକାରର ଇନଷ୍ଟିଗେସନ ୟା ପଛରେ ଅଛି କି, ତାଙ୍କୁ କିଏ ଇନଷ୍ଟିଗେଟ୍ କରିଛନ୍ତି କି, ବା କୌଣସି ପ୍ରକାରର ପରିବେଶ ପରିସ୍ଥିତି ଏଭଳି ତିଆରି କରାଯାଇଛି କି ଯାହା ତାଙ୍କୁ ବାଟ କଢ଼େଇ ନେଇଛି ଜୀବନ ହାରିଦେବା ପାଇଁ, ଏ ପ୍ରକାର କୌଣସି ଘଟଣା, କୌଣସି ସ୍ଥିତି ସୃଷ୍ଟି ହେଇଛି କି? ଆଉ ଗୋଟେ କଥା ଏଠି ଉଠୁଛି, ସେ ଯେଉଁ ନୋଟବୁକ୍ର କଥା। ନୋଟବୁକ୍ରେ ଯଦିଓ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଫିସିଆଲ ଷ୍ଟେଟମେଣ୍ଟ ଆମେ ହାସଲ କରିନାହୁଁ ବା କୁହାଯାଏ ନାହିଁ ପୋଲିସ ପକ୍ଷରୁ, ଯାହା ବିଶେଷ ସୂତ୍ରରୁ ଖବର ରହିଛି, ଅସମର୍ଥିତ ସୂତ୍ରରୁ, ଯେ ସେ କୁଆଡ଼େ ସେଥିରେ ଲେଖିଛନ୍ତି ଯେ ଚୟନ ପ୍ରକ୍ରିୟା ଠିକ୍ ନଥିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କ ନାଁ ମଧ୍ୟ ସେ ନେଇଛନ୍ତି। ଗୋଟେ ଗ୍ରୀନ୍ କଲର୍ର ପେନ୍ରେ ସେ ଲେଖିଛନ୍ତି ସେ ନୋଟବୁକ୍ରେ ଏବଂ ଚୟନ କମିଟିକୁ ସିଏ ଦୋଷ ଦେଇଛନ୍ତି। ତ ଏଇଟା ବର୍ତ୍ତମାନ ଲ୍ୟାବକୁ ପଠାଯିବ, ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ପାଖକୁ ପଠାଯିବ ଯେ ଏଇଟା ତାଙ୍କର ହାତ ଲେଖା ନା ଆଉ କାହାର, ତାର ତର୍ଜମା କରାଯିବ। କିଛି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ପୋଲିସ କଲେକ୍ଟ କରିଛି, ତାକୁ ମଧ୍ୟ ଭିସେରା ରିପୋର୍ଟ ପାଇଁ ପଠାଯିବ। ଆଗାମୀ ଦିନରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, କେଉଁଭଳି ଭାବରେ ମୃତ୍ୟୁ ହେଲା ତାର ମଧ୍ୟ କିଛି ଖୁଲାସା ସେଠୁ ମିଳିପାରେ। କାହିଁକିନା ଦେଖନ୍ତୁ, ଯାହା ପାଠ କହୁଛି ବା ବିଶେଷଜ୍ଞମାନେ କୁହନ୍ତି, ଯଦି ଜଣେ ଆତ୍ମହତ୍ୟା କରିବେ ତାହେଲେ ଯେଉଁ କଲାର ବୋନ୍ରେ ଯେଉଁ ରପ୍ଚରର କଥା ଟିକେ ଆସେ ମେଡିକାଲ ସାଇନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ, ତ ସେଇଟା କେତେ ଦୂର ଆସୁଛି କି ନାହିଁ, ବା ଅନ୍ୟ କୌଣସି ସ୍ଥିତି ଆସୁଛି, ଚାରିକଡ଼ ନେକ୍ରେ ଦାଗ ଆସୁଛି କି ନାହିଁ, ଯଦି କିଏ ତାଙ୍କୁ ମାରିକି ଝୁଲେଇକି ଟଙ୍ଗେଇଛି, ତ ଏ ପ୍ରକାରର କଥା ବହୁତ କଥା ସ୍ପଷ୍ଟ ହେବ। କିନ୍ତୁ ଏଇଟା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏଭଳି ସ୍ଥିତିରେ, ଯେଉଁଠିକି ପରିବାର ବର୍ଗ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି, ନୋଟବୁକ୍ରୁ କିଛି ଏଭଳି କଥା ସାମ୍ନାକୁ ଆସୁଛି, ଆଉ ଗୋଟେ ପଟେ ଗୋଟେ ଆତ୍ମହତ୍ୟା କଲା ଭଳି ପରିସ୍ଥିତିରେ ଗୋଟେ ମୃତଦେହ ମିଳୁଛି। ଏଇଟା ପୋଲିସ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ।
ତେଣୁ ବିଭୂତି ବାବୁ, ଏଠି ଏଠି ଆପଣଙ୍କର ଟିକେ ମତାମତ ନେବାକୁ ଚାହିଁବି। ଯେତେବେଳେ ତଦନ୍ତ ଆଗଉଛି, ସେଇ ଭିତରେ ଯେଉଁ ପ୍ରଶ୍ନଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ପ୍ରଥମ କଥା ହେଉଛି ସେ ଆତ୍ମହତ୍ୟା କରିଛନ୍ତି କି, ଆଉ ଯଦି ଆତ୍ମହତ୍ୟା କରିଛନ୍ତି ତା ପଛରେ କାରଣ କ'ଣ? ପରିବାର ଲୋକେ ଯେଉଁଭଳି ଭାବରେ ମାନେ ଅଭିଯୋଗ କରୁଛନ୍ତି ଯେ ସିଲେକ୍ସନକୁ ନେଇ ପାତର ଅନ୍ତର କରାଯାଇଥିଲା, ତାକୁ ଯଦି ଆଧାର କରାଯାଏ, ତାହେଲେ ଯଦି ସେ ଆତ୍ମହତ୍ୟା କରିଛନ୍ତି ତାହେଲେ ମାନେ ନିର୍ଦ୍ଦିଷ୍ଟ ଭାବରେ ସେଥିପାଇଁ କାହାକୁ ସେ ଦାୟୀ କରିଛନ୍ତି? ତେଣୁ ନୋଟବୁକ୍ ଅନେକ କଥା ଖୋଲିପାରେ। ସେଭଳି ଯଦି କୌଣସି ତଥ୍ୟ ରହିବ ଯେ ନୋଟବୁକ୍ରେ ସେ ନିର୍ଦ୍ଦିଷ୍ଟ ଭାବରେ କାହା ନାଁ ମେନସନ୍ କରିଛନ୍ତି। ଦ୍ୱିତୀୟ କଥାଟି ରହିଛି ଯେ ଯଦି ସେ ଆତ୍ମହତ୍ୟା କରିନାହାନ୍ତି ତାହେଲେ ତାଙ୍କର କୌଣସି ବ୍ୟକ୍ତିବିଶେଷଙ୍କ ସହିତ ପାତର ଅନ୍ତର ବାବଦରେ ଆଲୋଚନା ହେଇଥିଲା କି, ସେଇ ଆଧାରରେ ସେ କୌଣସି ଚର୍ଚ୍ଚା କରିଥିଲେ କି, ଆଉ ତାର ଫାଇଦା ନେଇ ତାଙ୍କୁ କେହି ହତ୍ୟା କରିନାହିଁ ତ, ବା ତାଙ୍କ ପ୍ରତି ମାନେ ସିଏ କାହା ପ୍ରତି କୌଣସି ପ୍ରକାରର ବିପଦ ସୃଷ୍ଟି କରିପାରନ୍ତି, ସେ ବାବଦରେ ମାମଲାକୁ ମଧ୍ୟ ଆଗକୁ ବଢ଼ାଯାଇପାରେ କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଆପଣ ତୃତୀୟ କଥା ସହିତ ମୁଁ ଏକମତ। କାହିଁକି ନା ଇଏ କେବେ ବି ଆତ୍ମହତ୍ୟା ନୁହେଁ। ଆପଣ ଦେଖିବେ ଅନେକ ସୁଇସାଇଡାଲ କେସ୍ ଆମେ ଦେଖିଛୁ। ସୁଇସାଇଡ ଜଣେ ଲୋକ ଯେତେବେଳେ କରେ, ସେ ଛାତ ଉପରୁ ଡେଇଁ ପଡିବ, ନିଜ ଘରେ ଝୁଲି ପଡିଥାଏ ଏବଂ କାହିଁକି ନା ସେଟା ତାର ଆଉ ତା ପୂର୍ବରୁ ଥରେ ଦୁଇଥର ଚେଷ୍ଟା କରିଥାଏ ସୁଇସାଇଡ କରିବା ପାଇଁ। କିନ୍ତୁ ଏ କ୍ଷେତ୍ରରେ ଅନେକ ଜିନିଷ ସୁଇସାଇଡାଲ ଏଗେନଷ୍ଟରେ ଯାଇଛି। ଆପଣ ଦେଖନ୍ତୁ,
କିନ୍ତୁ ସଡନ ସର୍ଜ ବି ହେଇଥାଇପାରେ, ହଠାତ୍ ଭାବରେ ସେ ଭାବିଥାଇ ପାରନ୍ତି ଯେ ଯଦି ଯେହେତୁ ତାଙ୍କୁ ଚୟନ କରାଗଲା ନାହିଁ, ତାଙ୍କ କ୍ୟାରିୟର ଦୀର୍ଘ ବର୍ଷ ଧରି ସେ ସେଥିପାଇଁ ଚେଷ୍ଟା କରୁଥିଲେ, ତାଙ୍କ କ୍ୟାରିୟର ଖରାପ ହେଇଯିବ, ଏଇ ଆଶଙ୍କାଟି ମଧ୍ୟ ଥାଇପାରେ।
ନିଶ୍ଚିତ ଭାବରେ ଏ କଥା ଥିଲେ ସେ ମଙ୍ଗଳାବାଗରେ ସୁଇସାଇଡ ନ କରି ଏଠୁ 150 କିଲୋମିଟର ବା 25 କିଲୋମିଟର ଦୂରକୁ ଯାଇନି ଏବଂ ସେ ଜାଗାରେ ହତ୍ୟା ବା ସେ ଜାଗାରେ ଆତ୍ମହତ୍ୟା କରିବା।
20 କିଲୋମିଟର।
ତା ଛଡା ତାଙ୍କ ଗୋଡ ଲାଗିଛି ତଳେ, ଚପଲ ପଡିଛି ସାଇଡରେ, ସ୍କୁଟି ପଡିଛି 150 ମିଟର ଦୂରରେ, 100 ମିଟର ଭିତରକୁ ସେ ଜଙ୍ଗଲ ଭିତରକୁ, ଘଞ୍ଚ ଜଙ୍ଗଲ ଭିତରକୁ ଯାଇଛନ୍ତି। ସୋ ଅନେକ ଜିନିଷ ଇଣ୍ଡିକେଟ କରୁଛି ଏଠି। ତା ଛଡା ଯୋଉ ନୋଟବୁକ୍ କଥା କହୁଛନ୍ତି, ସେ ନୋଟବୁକରେ ଦୁଇ ଜଣଙ୍କ ନାଁ ଅଛି ଏବଂ whether they are involve or not, the police confirm କରିବ। କିନ୍ତୁ ସେମାନେ ଯଦି ତାକୁ ହତ୍ୟା କରିବା କଥା ବି, ତାହେଲେ ଏଇ ଜାଗାରୁ ଛାଡି ସେମାନେ କାହିଁ ଦୂରକୁ ନେବେ? ତେଣୁ ଅନେକ ପହେଳିକା ଅଛି ଆ ଭିତରେ, କିନ୍ତୁ ଏହା ଆତ୍ମହତ୍ୟା ନୁହେଁ, ମୁଁ ସ୍ପଷ୍ଟ ଭାବରେ କହିବି। ଏବଂ ଏ କ୍ଷେତ୍ରରେ ତୃତୀୟ ଲୋକଙ୍କ ସମ୍ଭାବନାକୁ ମଧ୍ୟ ଏଡାଇ ଦିଆଯାଇ ନପାରେ।
ଏବଂ ଏଠି ଯୋଉ ପୋଷ୍ଟମର୍ଟମ ଭିସେରା ରିପୋର୍ଟ, ତାକୁ ଅପେକ୍ଷା କରାଯାଇଛି, ଅନେକ ଗୁମର ଖୋଲିପାରେ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ତାର ଫୋର ହେଡରେ ଇଞ୍ଜୁରି ଅଛି।
ତେଣୁ ଫୋର ହେଡରେ ଇଞ୍ଜୁରି କିଭଳି ହେଲା? ଜଣେ ତ ସୁଇସାଇଡ କରିବ, ତାହେଲେ ଫୋର ହେଡର ଇଞ୍ଜୁରି କୋଉଠୁ ଆସିଲା? ନିଶ୍ଚିତ ଭାବରେ ଆପଣ ଦେଖିବେ, ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ କରିବ। ଏବଂ ଏଠୁ ଯୋଉ ଗଲା ଏତେ ଦୂର କିଭଳି ଭାବରେ ଗଲା, କୌଣସି ନିଶା ଦିଆଯାଇଥିଲା କି, କୌଣସି ନିଶା ଖାଦ୍ୟରେ ମିଶା ଯାଇଥିଲା କି, ଇଏ ସ୍ପଷ୍ଟ କରିବ ଭିସେରା ଟେଷ୍ଟ। ତେଣୁ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ। ତା ଛଡା ମଙ୍ଗଳାବାଗର ଆଇଆଇସି କୁହନ୍ତୁ, ଆପଣଙ୍କର ଗୁରୁଡିଝାଟି ଆଇଆଇସି, ସିଏ ମଧ୍ୟ ଜଣେ ଦକ୍ଷ ଅଫିସର। ମୁଁ ଭାବୁଛି ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ଭଲ ଭାବରେ ହବ ଏବଂ ଦୋଷୀ ମଧ୍ୟ ଧରା ପଡିବ।
ବିଭୂତି ବାବୁ, ଏଠି ଏମିତି କୁହାଯାଇପାରେ କି ଯେ ରାଜଶ୍ରୀ କାହା ପାଇଁ ବିପଜ୍ଜନକ ସ୍ଥିତି ଉତ୍ପନ୍ନ କରୁଥିଲେ କି? ଆଉ ଯେଉଁ ଚୟନ ପ୍ରକ୍ରିୟାରେ ଯଦି କିଛି ଅସ୍ୱାଭାବିକତା ରହିଥାଏ, ତାହେଲେ ସେ କଥାଟିକୁ ନେଇ ସେ ପ୍ରତିକ୍ରିୟାଶୀଳ ହୋଇପାରନ୍ତି, ଆଉ ସେଥିପାଇଁ ତାର ସୁଯୋଗ ନେଇ ଏଭଳି ଘଟଣା ଘଟା, ମାନେ ପୁରା ଯୋଜନାବଦ୍ଧ ଭାବରେ ଏଭଳି ଘଟଣା ଘଟା ଯାଇଥାଇପାରେ କି, ବିଭୂତି?
ଓସିଆରେ ଯୋଉଭଳି ଭାବରେ ସିଲେକ୍ସନ କରାଯାଏ, ସେଠି ଜଣଙ୍କର ହାତ ନଥାଏ। ମୋ ପାଖରେ ଯୋଉ ଇନଫରମେସନ ଅଛି, ଗୋଟେ କମିଟି ଦ୍ଵାରା ହିଁ ଚୟନ କରାଯାଇଥାଏ। ତେଣୁ କମିଟିରେ ଜଣେ ଲୋକ ନୁହନ୍ତି, ଅନେକ ଲୋକ ଭାବରେ ସିଲେକ୍ସନ ପ୍ରୋସିଡିଓରରେ ଥିବେ। ଏବଂ ଏ କ୍ଷେତ୍ରରେ ସେ ଯାହାକୁ ଦୋଷ ଦଉଛନ୍ତି ବା ଯାହା ନୋଟିସରେ ଲେଖିଛନ୍ତି, ତା କେତେ ଦୂର ଗ୍ରହଣୀୟ ହବ, ପୋଲିସ ଇନଭେଷ୍ଟିଗେସନ ସ୍ପଷ୍ଟ ହବ। କିନ୍ତୁ ଗୋଟିଏ କଥା ଯେ ଇଏ ଆତ୍ମହତ୍ୟା ନୁହେଁ, ଇଏ ଆଉ କିଛି, ତାହା ପୋଲିସ ସ୍ପଷ୍ଟ କରିବ ଏବଂ ପୋଲିସ ପାଖରେ ଆଡିକୁଏଟ ଇନଫରମେସନ ନିହାତି ପହଞ୍ଚୁଥିବ ବା ପହଞ୍ଚିବ, I witness ଥିବେ ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପାଇବ। ଏବଂ କିଭଳି ଭାବରେ ଆଉ ଗୋଟେ ସିଡିଆର ପୋଲିସ ନିଶ୍ଚିତ ଭାବରେ ପୋଲିସ ସିଡିଆର ର ପରିସରଭୁକ୍ତ ହବ ଇନଭେଷ୍ଟିଗେସନ। ତେଣୁ ଅନେକ ତଥ୍ୟ ଇଏ ନିଶ୍ଚିତ ଭାବରେ ପୋଲିସ ହତ୍ୟାକାରୀ ପାଖରେ ପହଞ୍ଚିବ, ମତେ ଲାଗୁଛି ଏ କଥା।
ଧନ୍ୟବାଦ ବିଭୂତି, ଆଲୋଚନା ଆମ ରହିଥିବାରୁ। ଜୟ, ଯେଉଁଭଳି ଭାବରେ ଆମେ ଅପେକ୍ଷା କରିଛେ ପୋଲିସର ନେକ୍ସଟ ଷ୍ଟେପ୍ କ'ଣ ହେଇପାରେ, ଆଉ ତା ଭିତରେ ନିଶ୍ଚୟ ସମସ୍ତଙ୍କର ଅପେକ୍ଷା ରହିଛି ପୋଷ୍ଟମର୍ଟମ ରିପୋର୍ଟ ଆଉ ଭିସେରା ରିପୋର୍ଟ। ସେ ଭିତରେ ନୋଟବୁକ୍ ମଧ୍ୟ ଅନେକ ମାନେ ଦିଗ ଉନ୍ମୋଚନ କରିପାରେ। ସେ ବାବଦରେ କ'ଣ କୁହାଯାଉଛି? କେତେ ତ୍ୱରିତ ପଦକ୍ଷେପ ପୋଲିସ ନେବ?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଗୋଟେ ନିଷ୍କର୍ଷରେ ପୋଲିସ ପହଞ୍ଚିବା ଦରକାର ଏବଂ ସେଇଟା କେତେ ଜଲ୍ଦି ପୋଲିସ ପହଞ୍ଚୁଛି ତାକୁ ମଧ୍ୟ ଦେଖିବାକୁ ପଡ଼ିବ, କାହିଁକି ନା ବିଭିନ୍ନ ଦିଗକୁ ନେଇକି ଏବେ ପୋଲିସ ତାର ତଦନ୍ତକୁ ଆଗଉଛି। ଇଏ ରାଜଶ୍ରୀ 11 ତାରିଖ ଦିନ କାହା କାହା ସହିତ କଥା ହେଇଛନ୍ତି, କୋଉ କୋଉ ବ୍ୟକ୍ତିଙ୍କ ସହ କଥା ହେଇଛନ୍ତି ଏବଂ କୋଉ ପ୍ରକାରର କଥା ହେଇଛନ୍ତି, ସେ ସେଠୁ କେତେବେଳେ ବାହାରିଲେ, କୋଉ ପରିସ୍ଥିତିରେ ସେ ଯାଇକି ସେଠି ପହଞ୍ଚିଲେ, ଏକୁଟିଆ ଯାଇଥିଲେ ନା ସାଙ୍ଗରେ ଆଉ କିଏ ଥିଲେ, ଏବଂ ବାସ୍ତବିକ କୌଣସି ପ୍ରକାରର ତାଙ୍କ ମନ ଭିତରେ ମାନସିକ ଗୋଟେ ଅବସାଦ ଭିତରେ ସେ ଥିଲେ କି ନାହିଁ, ଗୋଟେ ଡିପ୍ରେସନ ଭିତରେ ଥିଲେ କି ନାହିଁ, ସେଇଟା ମଧ୍ୟ ତାଙ୍କର ରୁମମେଟ୍ ମାନଙ୍କ ସହିତ ଆଲୋଚନା କରାଯାଉଛି। ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ରହିଛି, ହୁଏତ ଆଜି ତାଙ୍କର କିଛି ସାଥୀ ଖେଳାଳି କିମ୍ବା ତାଙ୍କର ଯେଉଁ ରୁମମେଟ୍ ମାନେ ଅଛନ୍ତି ସେମାନଙ୍କୁ କିଛି ଡକାଯାଇପାରେ ଗୁରୁଡିଝାଟିଆ ଥାନାକୁ ଏବଂ ସେଠି ଯାଇକି ସେମାନେ ପୋଲିସର ପ୍ରଶ୍ନର ଉତ୍ତର ରଖିବେ। ତାଙ୍କର କୋଚକୁ ମଧ୍ୟ ବହୁତ କଥା ପଚାରିଛି ପୋଲିସ, ବିଭିନ୍ନ ତାଙ୍କର ହାବଭାବ, ତାଙ୍କର ଚାଲିଚଳନ କେମିତି ଥିଲା ବିଗତ 2-3 ଦିନ ଧରି। ପରିବାର ବର୍ଗଙ୍କୁ ମଧ୍ୟ ପୋଲିସ କ୍ୱେଶ୍ଚିନ୍ କରୁଛି ଯେ କ'ଣ କ'ଣ ସିଏ କଥା ହେଇଥିଲେ। ତାଙ୍କର ମାମୁଁ ପୁଅ ଭାଇ ଜଣେ ଥିଲେ, ଯିଏ ଆମକୁ ଗତକାଲି କହିଥିଲେ ଯେ ସିଏ ଫୋନ୍ କରିକି ଟିକେ ସେ ବହୁତ ନିଜର ଅସନ୍ତୋଷ ବ୍ୟକ୍ତ କରୁଥିଲେ ଯେ ମୁଁ ବଛା ହେଇପାରିଲିନି, ମୋର ସିଲେକ୍ସନ ହେଇପାରିଲାନି। ତ ଗୋଟେ ପ୍ରକାରର ତାଙ୍କ ମନ ଭିତରେ ନିରାଶା ଭାବ ଥିଲା, ଯାହା ତାଙ୍କ ପରିବାର ବର୍ଗ କହୁଛନ୍ତି।
ତେଣୁ ସେଇ ନିରାଶା ଭାବ ଯୋଉ କଥାଟି କୁହାଯାଉଛି, ପରିବାର ବର୍ଗ ମଧ୍ୟ ଆଶଙ୍କା କରୁଛନ୍ତି ତାଙ୍କୁ ମାରି ଦିଆଯାଇଛି ବା ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରରୋଚିତ କରାଯାଇଛି କି, ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ପୋଲିସ ଠୋସ୍ ତଦନ୍ତ କରିବାର ଆବଶ୍ୟକତା ରହିଛି। ଖୁବ୍ ଶୀଘ୍ର ନିଷ୍କର୍ଷରେ ପହଞ୍ଚିବାର ମଧ୍ୟ ଆବଶ୍ୟକତା ରହିଛି, କାରଣ ଆମେ ଦେଖୁଛେ ୟାକୁ ନେଇ ଜାତୀୟ ସ୍ତରରେ ମଧ୍ୟ ଖୁବ୍ ଆଲୋଚନା କରାଯାଉଛି। ବହୁତ ଧନ୍ୟବାଦ ଜୟ, ଚର୍ଚ୍ଚାରେ ଆମ ସହିତ ରହିଥିବାରୁ।